9 ଅଗଷ୍ଟ ଶନିବାର ଦିନ 2025 ମସିହାରେ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରାଯିବ। କିନ୍ତୁ ଯେଉଁମାନେ ପୂର୍ଣ୍ଣିମା ବ୍ରତ ଧାରଣ କରୁଛନ୍ତି, ସେମାନେ 8 ଅଗଷ୍ଟ ଶୁକ୍ରବାର ଦିନ ପୂର୍ଣ୍ଣିମା ବ୍ରତ ରଖିବେ। କାହିଁକିନା ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 8 ଅଗଷ୍ଟ ଦ୍ୱିପ୍ରହର 2ଟା 12 ମିନିଟ୍ରୁ ଆରମ୍ଭ ହେଇଯାଉଛି। ପୂର୍ଣ୍ଣିମା ତିଥି ସରୁଛି 9 ଅଗଷ୍ଟ 1ଟା 24 ମିନିଟ୍ରେ। ସେଥିପାଇଁ ଯେଉଁମାନେ ପୂର୍ଣ୍ଣିମା ବ୍ରତ କରୁଛନ୍ତି, ସେମାନେ ଶୁକ୍ରବାର ଦିନ ରଖିବେ, କାହିଁକିନା ସନ୍ଧ୍ୟାବେଳେ ପୂର୍ଣ୍ଣିମା ତିଥି ରହୁଛି ଆଉ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ ସେମାନେ। କିନ୍ତୁ ରାକ୍ଷୀ ପୂର୍ଣ୍ଣମୀ ଆମେ ଉଦୟ ତିଥି ଅନୁସାରେ ଶନିବାର ଦିନ ପାଳନ କରିବା। ପୂର୍ଣ୍ଣିମା ତିଥି ଯେହେତୁ ରହୁଛି 1:24 ମିନିଟ୍ ପର୍ଯ୍ୟନ୍ତ, ତେଣୁ ରାକ୍ଷୀ ବାନ୍ଧିବାର ସବୁଠୁ ଶୁଭ ସମୟ ହେଲା ସକାଳ 5ଟା 47 ମିନିଟ୍ରୁ ଆରମ୍ଭ କରିକି ଦ୍ୱିପ୍ରହର 1:24 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହୁଛି। ଆଉ ସେଇଟା ହେଲା ସବୁଠୁ ଶୁଭ ସମୟ, 1:24 ମିନିଟ୍ ପର୍ଯ୍ୟନ୍ତ। ଏମିତି ବି ପୁରା ଦିନ ସାରା ପୂର୍ଣ୍ଣିମା ତିଥି ମାନା ଯାଉଛି, କିନ୍ତୁ ଆପଣ ଚାହିଁଲେ ସନ୍ଧ୍ୟା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ପାରିବେ। କିନ୍ତୁ 1:24 ପର୍ଯ୍ୟନ୍ତ ହେଲା ସବୁଠୁ ଶୁଭ ସମୟ। ଆପଣ ଚେଷ୍ଟା କରନ୍ତୁ ସେତିକି ଭିତରେ, ମାନେ ସକାଳ 5ଟା 47ରୁ 1:24 ମିନିଟ୍ ସୁଦ୍ଧା ଭାଇ ହାତରେ ରାକ୍ଷୀ ବାନ୍ଧିକି ତାଙ୍କର ଶୁଭକାମନା କରିବେ।